2017 ମସିହା ଅକ୍ଟୋବର 10 ତାରିଖରେ 4 ଜଣ ସୁରକ୍ଷାକର୍ମୀଙ୍କ ଦ୍ୱାରା ବଳାତ୍କାର ଶିକାର ହୋଇଥିବା କୁନ୍ଦୁଲି ନାବାଳିକାର ଆତ୍ମହତ୍ୟା ପାଇଁ ରାଜ୍ୟ ସରକାର ଓ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ ବୋଲି ଦାବି କରି ଆଜି ସିପିଆଇ(ଏମ୍)ଏଲ୍ ତରଫରୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯଦି ଜଣେ ପୀଡ଼ିତା ତାଙ୍କର ପ୍ରତ୍ୟକ୍ଷ ଜବାନବନ୍ଦୀ ଦେଇଛନ୍ତି, ତାକୁ ନେଇ ମଧ୍ୟ ଏଫଆଇଆର୍ ଓ ତଦନ୍ତ କରାଯାଇପାରିବ। ମାତ୍ର ଏହା କୁନ୍ଦୁଲି ପୀଡ଼ିତାଙ୍କ କ୍ଷେତ୍ରରେ କାହିଁକି ଲାଗୁ କରାଗଲା ନାହିଁ? ଏହା କ'ଣ ଗଣତନ୍ତ୍ର ରାଷ୍ଟ୍ର? ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ସରକାର ଦାୟୀ। କୁନ୍ଦୁଲି ଘଟଣାରେ ଦୋଷୀଙ୍କୁ ଧରି କଠୋର ଦଣ୍ଡ ଦିଆଯାଉ ଓ ପୀଡ଼ିତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ ବୋଲି ଦାବି କରିଛି ସିପିଆଇ(ଏମ୍)ଏଲ୍ର ରାଜ୍ୟ ସମ୍ପାଦକ ଯୁଧିଷ୍ଠିର ମହାପାତ୍ର।
ଯୁଧିଷ୍ଠିର ମହାପାତ୍ର, ରାଜ୍ୟ ସମ୍ପାଦକ, ସିପିଆଇଏମ୍ ଲିବରେସନ। ଆଜି କୁନ୍ଦୁଲିର ଯେଉଁ ପୀଡ଼ିତାର ଆତ୍ମହତ୍ୟା ପାଇଁ ଓଡ଼ିଶାର ପ୍ରଶାସନ ଏବଂ ପୋଲିସ ଦାୟୀ। ଆମର ଦାବି ହେଉଛି, ତା ପ୍ରତିବାଦରେ ଏଇଟା ଆମେ କରୁଛୁ। ଆମର ଦାବି ହେଉଛି ଯେ ଯେଉଁ ଯବାନମାନେ ଏଇ ଧର୍ଷଣ ପାଇଁ ଦାୟୀ, ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କ ନାଁରେ ମର୍ଡର କେସ୍ ମଧ୍ୟ, ଧର୍ଷଣ ମର୍ଡର କେସ୍ ରୁଜୁ କରାଯାଉ ଏବଂ ତାର ଯେ ପରିବାର ଅଛନ୍ତି, ସେ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଯାଉ। ସରକାର କହୁଛନ୍ତି, ନବୀନ ବାବୁ କହୁଛନ୍ତି ଯେ ସିଏ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସେ ମାଆକୁ ସମ୍ମାନ, ଗାଁକୁ କାମ ଦେଉଛନ୍ତି। ଏଇ ଯେଉଁ ଧର୍ଷଣ ହତ୍ୟା, ଇଏ କ'ଣ ମାଆକୁ ସମ୍ମାନ? ଓଡ଼ିଶାରେ ଗୋଟେ ଟ୍ରେଣ୍ଡ ହେଇଯାଇଛି ଯେ ମହିଳାମାନେ ଧର୍ଷିତ ହେବେ ଏବଂ ତଦନ୍ତ ନାଁରେ ବର୍ଷ ପରେ ବର୍ଷ ଗଡ଼ି ଚାଲିବ। ଗଲା କାଲି ବାଣପୁରରେ ଗୋଟେ ଝିଅ ମଧ୍ୟ ଆତ୍ମହତ୍ୟା କରିଛି, ଚାଷୀ ଆତ୍ମହତ୍ୟା କରୁଛି, ଯୁବକ ଆତ୍ମହତ୍ୟା କରୁଛି, ଗୁଣ୍ଡା ବଦମାସ ମାନେ ରାସ୍ତାରେ ବର୍ତ୍ତମାନ ବୁଲୁଛନ୍ତି, ଖୋଲମ ଖୋଲା ବୁଲୁଛନ୍ତି, ଆଇନ ଶୃଙ୍ଖଳା ଭୁଷୁଡ଼ି ପଡୁଛି। ୟାର ନବୀନ ବାବୁ ହେଉଛନ୍ତି ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଆମେ ଏହାକୁ ନିନ୍ଦା କରୁଛୁ ଏବଂ ଆମେ କହୁଛୁ ଯେ କୁନ୍ଦୁଲି ପୀଡ଼ିତାକୁ ଧର୍ଷଣ କରିଥିବା ଯବାନ ମାନେ, ସେ ଯବାନ ମାନେ ଗିରଫ କରାଯାଉ। କାରଣ ସେ ବର୍ତ୍ତମାନ ସୁପ୍ରିମକୋର୍ଟ ଦେଇ ଜଜମେଣ୍ଟ ଦେଇଛି ଯେ ଜଣେ ଏଫଆଇଆର ଯଦି ନ ଦେଇଛି, ତାର ମଲା ବେଳେ ଯେଉଁ ଜମାନବନ୍ଦି ଦେଇଛି, ସେଟାକୁ ଏଫଆଇଆର ଭାବରେ ଗ୍ରହଣ କରାଯାଉ ଏବଂ ତାରି ଭିତରେ ସେ ଯବାନକୁ ବାହାର ଖୋଜିକିରି ବାହାର କରିବା ଦାୟିତ୍ୱ ସରକାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ସୌମ୍ୟଙ୍କ ରିପୋର୍ଟ, ଜେଏଚପି ଟିଭି।